ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ଘର ଉପରକୁ ଗତ 30 ତାରିଖରେ ହୋଇଥିବା ପେଟ୍ରୋଲ ବୋମା ମାଡ଼ ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମନଙ୍କ ନେତୃତ୍ୱରେ ଚାଲିଥିଲା ସର୍ଚ୍ଚ ଅପରେସନ ଏବଂ ଏହି ସର୍ଚ୍ଚ ଅପରେସନ ଯୋଗୁଁ ମିଳିଛି ଏହି ବଡ଼ ସଫଳତା। ଗିରଫ ଅଭିଯୁକ୍ତମାନେ ହେଲେ ତ୍ରିଲୋଚନ ଓରଫ ଟୁଲୁ ପରିଡ଼ା, ସୌମ୍ୟରଞ୍ଜନ ଓରଫ ହାପି ପଲେଇ ଏବଂ ସିଦ୍ଧାନ୍ତ ଓରଫ ହନୁଆ ବିଶ୍ୱାଳ। ପୋଲିସ ସେମାନଙ୍କଠାରୁ ଘଟଣାରେ ବ୍ୟବହୃତ ନାଲି ରଙ୍ଗର ବାଇକ୍ ଜବତ କରିଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ା ଏବେ ଫେରାର ଅଛି। ପୌର ପରିଷଦର ଟେଣ୍ଡର ପ୍ରକ୍ରିୟାକୁ ନେଇ ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ପୋଲିସ ସୂଚନା ଦେଇଛି। ଫେରାର ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଆମ ପ୍ରେସ୍ କନଫରେନ୍ସ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ, ଗତ ମାସ 30 ତାରିଖ ସନ୍ଧ୍ୟାରେ ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯେ ଅଛନ୍ତି, ତାଙ୍କ ଘରରେ ପେଟ୍ରୋଲ ବମ୍ 3 ଜଣ ଦୁର୍ବୃତ୍ତ ରେଡ୍ କଲର୍ ବାଇକ୍ରେ ଆସିକି ତାଙ୍କ ଘରରେ ଫୋପାଡ଼ିଥିଲେ। ଆଉ ଯେଉଁଥିରେ ଦୁଇଟା ଯେଉଁ ଅଛି ପେଟ୍ରୋଲ ବମ୍, ସେଇଟା ଏକ୍ସପ୍ଲୋଡ କରିଥିଲା ଏବଂ ସେଇଠି ପ୍ରୋବ୍ଲେମ ହେଇଥିଲା ଏବଂ ଗୋଟେ ନିଆଁ ଲାଗିଥିଲା, କିନ୍ତୁ ସେଇଟା ଏକ୍ସପ୍ଲୋଡ ହେଇନଥିଲା। ତ ସେଇ ଘଟଣାକୁ ନେଇକି ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରାତି 30 ତାରିଖରେ ଗୋଟେ ଏଫଆଇଆର ଦେଇଥିଲେ। ଆଉ 3 ଜଣ ଯେଉଁ ଏ କାଣ୍ଡ କରିଥିଲେ, ସେମାନେ ଅନନୋନ୍ ଥିଲେ। ଏଇଟା ଟୋଟାଲି ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ଆମ ପାଇଁ। ଆଉ ମୁଁ ଧନ୍ୟବାଦ ଦେବି ଆଡିସନାଲ ଏସପି ପାରାଦୀପ, ଆଇଆଇସି ପାରାଦୀପ ମଡେଲ ପୋଲିସ ଷ୍ଟେସନ ଏବଂ ଆଡିସନାଲ ଆଇଆଇସି। ସେମାନେ ବହୁତ କମ ସମୟରେ ଏଇ ଘଟଣାର ଗୁରୁତ୍ୱତାକୁ ନେଇକି ଇନଭେଷ୍ଟିଗେସନ ଷ୍ଟାର୍ଟ କଲେ ଏବଂ ଆଜି ଆମେ ଫାଇନାଲ କନକ୍ଲୁଜନରେ ପହଞ୍ଚିଛୁ। ତ ଏଇଥିରେ ଆମେ 4 ଜଣ ଏକ୍ୟୁଜ୍ଡ, ମେନ୍ ଏକ୍ୟୁଜ୍ଡ ଅଛନ୍ତି। ଏଇଥିରେ ଯେଉଁ ମେନ୍ କନସ୍ପିରେଟର ଅଛି, ତାର ନାଁ ହେଉଛି ଜ୍ୟୋତିକାନ୍ତ ଏଲିଆସ୍ ବାପୁ ପରିଡ଼ା। ଆଉ 3 ଜଣ ଏବେ ଯାଏଁ ଆରେଷ୍ଟ ହେଇଯାଇଛନ୍ତି। ଜଣେ ହେଉଛି ତ୍ରିଲୋଚନ ଏଲିଆସ୍ ଟୁଲୁ ପ୍ରଧାନ, ସେକେଣ୍ଡ ହେଉଛି ସୌମ୍ୟରଞ୍ଜନ ଏଲିଆସ୍ ହ୍ୟାପି ପଳାଇ, ଆଉ ଥର୍ଡ ହେଇଗଲା ସିଦ୍ଧାନ୍ତ ଏଲିଆସ୍ ହନୁଆ ବିଶ୍ୱାଳ। ସବୁ ପାରାଦୀପର, କିଏ ବୃନ୍ଦାବନ କଲୋନୀ ରହୁଛି କିମ୍ବା କିଏ ମଧୁବନରେ ରହୁଛି। ଆଉ ତାଙ୍କର ଯେତେବେଳେ ଆମେ ପଚରା ଉଚରା କଲୁ, ତାଙ୍କର ଟେକ୍ନିକାଲ ଇନଭେଷ୍ଟିଗେସନ କଲୁ ଆଉ ଅନ୍ୟ ସୋର୍ସେସରୁ ଭେରିଫାଏ କଲୁ, ତ ଆମକୁ ଜଣା ପଡ଼ିଲା ଏଇ ଯୋଉ ମେନ୍ କନସ୍ପିରେଟର ବାପୁ ପରିଡ଼ା ଥିଲା ଆଉ ଇଏ ଟୁଲୁ ପ୍ରଧାନ, ହ୍ୟାପି ପଲାଇ ଆଉ ହନୁଆ ବିଶ୍ୱାଲକୁ ୟୁଜ୍ କରିକି ଯୋଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଗୋଟେ ଭୟ କ୍ରିଏଟ୍ କରିବା ପାଇଁ ଏଇ ଘଟଣାକୁ ଅଞ୍ଜାମ ଦିଆହେଇଛି। ତାପରେ ଏଇ ଭୟ କ'ଣ ପାଇଁ କ୍ରିଏଟ୍ କରିବା, ତାର ଯଦି ଆମେ ପଛକୁ ଗଲୁ, ତ ଆମକୁ ଜଣା ପଡ଼ିଲା ଯେ ଆମର ବସନ୍ତ ବିଶ୍ୱାଳ ଯିଏ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ବାପୁ ପରିଡ଼ା, ଏଇ ଦୁଇ ଜଣ ଗୋଟେ ସେମ୍ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କର ଭିତରେ ଆଗକୁ ଭଲ ଚାଲିଥିଲା। ବଟ୍ ଏବେ ମ୍ୟୁନିସିପାଲିଟି କାମ ନେଇକି ତାଙ୍କ ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଛି, ତାଙ୍କ ଭିତରେ ରିଲେସନଟା ଭଲ ରହିନାହିଁ। ତ ଏଇ ମୋଟିଭକୁ ନେଇକି ଯୋଉ ମ୍ୟୁନିସିପାଲିଟିରେ ଯୋଉ କାମ ଗୁଡ଼ାକ ରହୁଛି, ଏଇଟା ହେଲା ମେନ୍ ମୋଟିଭ ଯୋଉ ତାକୁ ବାପୁ ପରିଡ଼ାକୁ ମିଳୁନାହିଁ। ତ ଏଇ ମୋଟିଭରୁ ସେ ପ୍ରେସରାଇଜ କରିବା ପାଇଁ ଏଇ ଘଟଣାକୁ ଅଞ୍ଜାମ କରେଇଛି। ତ ଏଇଥିରେ ଆମର ଯୋଉ ଅଛି ରେଡ୍ କଲର ବାଇକ୍ ଯୋଉ ୟୁଜ୍ ହେଇଥିଲା, ସେଇଟା ଆମେ ଅଲରେଡି ସିଜ୍ କରିଦେଇଛୁ ଏବଂ ଯୋଉ 3 ଦୁର୍ବୃତ୍ତ ଅଛନ୍ତି, ସେମାନେ ହେଲମେଟ ଲଗେଇକି ଆସିଥିଲେ ଘଟଣା କରିବା ପାଇଁ, ସେଇଟା ବି ସିଜର ହେଇଯାଇଛି ଏବଂ ଆମର ସାଇଣ୍ଟିଫିକ ଏଭିଡେନ୍ସ ଏବଂ ଟେକ୍ନିକାଲ ଏଭିଡେନ୍ସ ଗୁଡ଼ାକ ବି କଲେକ୍ସନ ହେଇଛି। ସେ ଯୋଉ ପେଟ୍ରୋଲ ପମ୍ପରୁ ଏମାନେ ଘଟଣା ପୂର୍ବରୁ ଯୋଉ ପେଟ୍ରୋଲ କିଣିଥିଲେ, ସେଇଟା ବି ଏଭିଡେନ୍ସ ଆମ ପାଖରେ ଅଛି ଏବଂ ସେ କୋଉ ସ୍ପଟରେ ସେମାନେ ଯୋଉ ପେଟ୍ରୋଲ ବମ୍ ପ୍ରିପେୟାର କରିଥିଲେ, ସେଇ ସ୍ପଟ ବି ଆମେ ଅଲରେଡି ଆଇଡେଣ୍ଟିଫାଏ କରିକି ସେଇଠୁ ଏଭିଡେନ୍ସ ଗୁଡ଼ାକ କଲେକ୍ସନ କରିଦେଇଛୁ ଏବଂ ସେ ଯୋଉ ବାଇକ୍ରେ ୟୁଜ୍ କରିକି ଯୋଉ ପେଟ୍ରୋଲ କିଣିବା ପାଇଁ ଯାଇଥିଲା, ସେ ବାଇକ୍ ବି ଆମେ ଆଇଡେଣ୍ଟିଫାଏ କରିକି ସିଜ୍ କରିଦେଇଛୁ। ଏଇଥିରେ ଆମର ଜଗତସିଂହପୁର ର ପାରାଦୀପ ପୁଲିସଟା ବହୁତ ଭଲ କାମ କରିଛି। ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦଉଛି କି ଆମର ପୁଲିସ କୋଉ ବି ଘଟଣାକୁ ତତ୍ପରତାରେ ନେଉଛି ଏବଂ ଇମିଡିଏଟଲି ରେସ୍ପଣ୍ଡ କରିକି ଯେ କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ କେମିତି ସେ ଜଷ୍ଟିସ୍ ସାମ୍ନାରେ ଆସିକି ତାଙ୍କର ଯୋଉ ଦଣ୍ଡ ମିଳିପାରିବ, ସେଇଟା ଆମେ ସବୁବେଳେ ଇମିଡିଏଟଲି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯିଏ ବି କ୍ରିମିନାଲ ମାନେ ଅଛନ୍ତି, ସମସ୍ତଙ୍କୁ ଏଇଟା ଗୋଟେ କଡ଼ା ଗୋଟେ ମେସେଜ ଗୋଟେ ମୁଁ ଦଉଛି କି ସମସ୍ତଙ୍କର ଯୋଉ କ୍ରିମିନାଲ ମାନେ ଅଛନ୍ତି, ତାଙ୍କର ଲିଷ୍ଟ ଆମେ ଅଲରେଡି ବନାଯାଉଛି ସବୁ ସବ୍ ଡିଭିଜନରେ।
ଏବଂ ଆଇନଗତ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେଇ ବ୍ୟବସ୍ଥା ଆମେ କରିବାକୁ ଯାଉଛୁ।
ସାର୍, କିଏ କିଏ ଆଜ୍ଞା ଗିରଫ ହୋଇଛନ୍ତି?
କିଏ?
ଗିରଫଦାରୀ ଜାରି ରହିବ?
ଗିରଫଦାରୀ 3 ଜଣ ଆମେ ଅଲରେଡି ଗିରଫ କରିଦେଇଛୁ। ଆଉ ଯିଏ ମେନ୍ ଯୋଉ କନସ୍ପିରେଟର ଅଛି, ସେ ଏବେ ଆବସ୍କଣ୍ଡ କରିଯାଇଛି। ତାକୁ ବି ଆମର ମଲ୍ଟିପଲ ଟିମ୍ସ ଗୁଡାକ ଫର୍ମ କରାହେଇଛି ଆଉ ବହୁତ ଶୀଘ୍ର ଆମେ ତାକୁ ବି ଧରିଦେବୁ।
ସାର୍, କାହାକୁ ଗିରଫ କରାଯାଇଛି?
3 ଜଣଙ୍କୁ ଗିରଫ କରାଯାଇଛି: ତ୍ରିଲୋଚନ ଆଲିଆସ୍ ଟୁଲୁ ପ୍ରଧାନ, ସୌମ୍ୟ ରଞ୍ଜନ ଆଲିଆସ୍ ହ୍ୟାପି ପଲାଇ। ଏଇ ଜଗ ପାରାଦୀପରୁ ହିଁ ଗିରଫ କରାଯାଇଛି। ସେମାନେ ଯୋଉ ଘଟଣା କରିଥିଲେ, ଘଟଣା ପରେ ସେମାନେ ପୁରୀକୁ ଫେରାର ହେଇଯାଇଥିଲେ। ତାପରେ ପୁଣି ସେମାନେ ଯେତେବେଳେ ଦେଖିଲେ କି 3-4 ଦିନ ହେଇଗଲାଣି, ତ ସେମାନେ ପୁଣି ରିଟର୍ନ କରିଥିଲେ ଆଉ ତାଙ୍କର ବନ୍ଧୁ ବାନ୍ଧବ ପାଖରେ ଲୁଚିକି ରହିଥିଲେ। ତାପରେ ଆମେ ସବୁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଥ୍ରୁରୁ ଆମେ ଇମିଡିଏଟଲି ତାଙ୍କର ପତା ଲଗେଇକି ତାଙ୍କୁ ଆରେଷ୍ଟ କରିଛୁ।
କେବଳ ପଲିଟିକାଲ ରାଇଭାଲିଟି ବସନ୍ତ ଭୂଷଣ ସାଙ୍ଗେ ଜ୍ୟୋତିକାନ୍ତ ପରିଡ଼ାଙ୍କର ନା କାମ, ଟେଣ୍ଡର କାମ?
ମୁଖ୍ୟ ଟେଣ୍ଡର କାମ ନେଇକି ହେଇଥିଲା ଏବଂ ପଲିଟିକାଲ ରାଇଭାଲରି କ'ଣ ସେଇଟା ଆମେ ତ ଜାଣିନୁ, ବଟ୍ ମୁଖ୍ୟ ଟେଣ୍ଡର, ଯୋଉ ମ୍ୟୁନିସିପାଲିଟିରେ ଯୋଉ ଟେଣ୍ଡର କାମ ଗୁଡାକ ରହୁଛି, ସେଇ ବିଷୟକୁ ନେଇକି ତାଙ୍କର ଭିତରେ ଗଣ୍ଡଗୋଳଟା ରହୁଥିଲା।
ସାର୍, କୁହାଯାଉଛି ଯେ ଏ କନସ୍ପିରେସି ଭିତରେ ମେନ୍ ଆକ୍ୟୁଜ୍ ଆପଣ କହୁଛନ୍ତି, ତା ସହିତ ଆମର ବାପି ସରକାର ଅଛନ୍ତି। ଯେଉଁଦିନ ବମିଂ ହେଲା, ସେଦିନ ସେ ଯୋଉ ବମିଂ କରିଥିବା ପିଲା ସବୁ ବାପି ସରକାର ଅଫିସରୁ ବାହାରିଥିଲେ ପିଲା, ଆମ ପାଖରେ ଖବର ଅଛି।
ସେଇଟା
ସିସିଟିଭି ଯଦି ଆପଣ ଚେକ୍ କରନ୍ତେ।
ଆମେ ସବୁ ଆଙ୍ଗେଲରେ ଭେରିଫାଇ କରିବୁ। ଆମେ ଅଲରେଡି ସବୁ ଆଙ୍ଗେଲରେ ଭେରିଫାଇ କରିଛୁ, କିନ୍ତୁ ଆଉ ଯୋଉ ବି ଆଙ୍ଗେଲ ହେଇଥିବ, ଆମେ ସବୁ ଆଙ୍ଗେଲରୁ ଭେରିଫାଇ କରିକି ଯାହା ସତ୍ୟତା ଅଛି, ସତ୍ୟତା ହିସାବରେ ଆମେ ଆଗକୁ ବଢିବୁ।
ସାର୍, ସିସିଟିଭି ଫୁଟେଜ କିଛି ମିଳିଛି କି?
ସିସିଟିଭି ଫୁଟେଜ ଗୁଡାକ ଆମର ମିଳିଛି। ଆମର ଯୋଉ ପେଟ୍ରୋଲ ପମ୍ପରୁ ଯୋଉ ସେ ପେଟ୍ରୋଲ ନେଇଛନ୍ତି, ସେଇ ସିସିଟିଭି ଫୁଟେଜ ମିଳିଛି ଏବଂ ଅନ୍ୟ ଅନ୍ୟ ବି ସିସିଟିଭି ଫୁଟେଜ ଗୁଡାକ ମିଳିଛି ଆମକୁ।
ମିଡିଆ ଦେବେ?
ସେଇଟା ଆମେ ଦେଖିବା।
ସାର୍, ଏ ଯୋଉ ଆପଣ
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।